ବନ ବିଭାଗର ଅବହେଳା ଯୋଗୁଁ ନିଆଁରେ ପୋଡ଼ିଲା ପଦ୍ମଥୋପ ଗ୍ରାମ୍ୟ ଜଙ୍ଗଲ, ଲକ୍ଷାଧିକ ଟଙ୍କାର ଗଛ। ଲାଞ୍ଜିଗଡ଼, କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ବନାଞ୍ଚଳ ଅଧୀନରେ ଥିବା ମୂଷାନାଳ ସେକ୍ସନ ପଦ୍ମଥୋପ ଗ୍ରାମ୍ୟ ଜଙ୍ଗଲ ଆଦି ଆଜି ରାତ୍ରି ସମୟରେ ନିଆଁ ଲାଗି ଧ୍ୱଂସ ହେବା ଲାଗିଛି। ଏ ସମ୍ପର୍କରେ ମୂଷାନାଳ ବନାଞ୍ଚଳ ଅଧିକାରୀ ଚିନ୍ତାମଣି ମାଝୀଙ୍କୁ ଜଣାଇଲା ପରେ ବି ନୀରବ ରହିଥିଲେ। ଜଙ୍ଗଲରେ ଲକ୍ଷାଧିକ ଗଛ ନିଆଁରେ ପୋଡ଼ି ହୋଇ ଧ୍ୱଂସ ହୋଇଯାଇଛି। ମୂଷାନାଳ ବନ ବିଭାଗ ଅଧୀନରେ ଥିବା ଏହି ପଦ୍ମଥୋପ ଗ୍ରାମ୍ୟ ଜଙ୍ଗଲ ବାହାରେ ବହୁ ଅନାବନା ଗଛ ଲାଗି ରହିଥିବା ବେଳେ ବହୁଦିନ ଧରି ଏହାକୁ ସଫାସୁତୁରା କରାଯାଉନାହିଁ। ଗତକାଲି ନିକଟସ୍ଥ ଜଙ୍ଗଲରୁ ନିଆଁ ଆସି ଜଙ୍ଗଲରେ ଲାଗିଯାଇଥିବା ବନ ବିଭାଗର ଅନୁପସ୍ଥିତି ଓ ଅବହେଳା ଯୋଗୁଁ ପୂର୍ବରୁ ଫାୟାର ଲାଇନ୍ ମଧ୍ୟ କଟାଯାଇନଥିଲା, ଯାହାଫଳରେ ଜଙ୍ଗଲ ଶୁଖିଲା ପତ୍ର ପଡ଼ି ରହିଥିବା ଯୋଗୁଁ ସହଜରେ ନିଆଁ ଲାଗିଯାଇ ହଜାର ହଜାର ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ପରିତାପର ବିଷୟ, ବନ ବିଭାଗ ଜାଣିବା ପରେ ମଧ୍ୟ ଏବେ ଯାଏଁ କୌଣସି ବନାଞ୍ଚଳ ଅଧିକାରୀ ସେ ଜାଗାରେ ପହଞ୍ଚି ପାରିନାହାନ୍ତି, ଯାହାକି ଏକମାତ୍ର ସ୍ଥାନୀୟ ଫରେଷ୍ଟ ଗାର୍ଡ ଗୋପୀ ବେନାଳ ଗଛକୁ ସୁରକ୍ଷା ଦେଇପାରିନଥିଲେ ମଧ୍ୟ ନିଆଁ ଲିଭାଇବାରେ ସକ୍ଷମ ହୋଇପାରିଥିଲେ। ଏବଂ ନିରୀହ ଜନତା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିମନ୍ତେ ବାଲି କିମ୍ବା ଗଛ ଖଣ୍ଡେ ବ୍ୟବହାର ପାଇଁ ଆଣିଲେ ତୁରନ୍ତ ଚାଲାଣ କାଟିବା ପାଇଁ ବହୁ ଜଲ୍ଦି ଆସି ଚାଲାଣ ଜବତ କରିନିଅନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ଏତେ ଲକ୍ଷାଧିକ ଟଙ୍କାର ଗଛ ପୋଡ଼ି ନଷ୍ଟ ହେବାକୁ ଯାଉଥିବା ସମୟରେ ଖବର ଦେବା ପରେ ମଧ୍ୟ କେହି ଘଟଣାସ୍ଥଳକୁ ଆସିନାହାନ୍ତି। ନିଆଁରେ ଜଳିପୋଡ଼ି ଗଛ ପାଉଁଶ ହେଲା ପରେ ଲାଞ୍ଜିଗଡ଼ରୁ ଦମକଳ ବିଭାଗର ଗାଡ଼ି ଆସି ପହଞ୍ଚିଥିଲା। ଲାଞ୍ଜିଗଡ଼ରୁ ଦିଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।